ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଗୋଟେ ନୂଆ ତରକାରୀ ମୁଁ ବନେଇବାକୁ ଯାଉଛି, ଗ୍ରୀନ୍ ମଟର। ଏଇଟା ଦେଖନ୍ତୁ, ଗ୍ରୀନ୍ ମଟର। ଏଇଟା ଶୁଖା ଗ୍ରୀନ୍ ମଟର। ଆପଣମାନେ ଏଇଥିରେ ବି ବନେଇ ପାରିବେ ଆଉ ଛିଲକା ଛେଲିକି ଯୋଉ ମଟର, ସେଥିରେ ବି ବନେଇ ପାରିବେ। ଏଇଟା କିଛି କଷା କଷି କିଛି ହବନି, ଏସବୁ କଞ୍ଚାରେ ତିଆରି ହବ। ଏଇଟା ହଉଛି ମଟର ପଡ଼ିବ କୁକରରେ, ମଟର ଦିଆହବ। ମୁଁ ଧୁଆ ଧୁଇ କରିକି ମଟର ବତୁରେଇଥିଲି, ଧୁଆ ଧୁଇ କରିକି ରଖିଦେଇଛି। ଆଉ ଏଥିରେ କଞ୍ଚା ସବୁ ପକେଇବେ। ନଡ଼ିଆ କୋରା ପକେଇବେ। ଆଉ ପିଆଜ ପକେଇବେ। କଞ୍ଚା ଲଙ୍କା, ରସୁଣ ଆଉ ଅଦା କୋରା ପକେଇବେ। ଧନିଆ ପତ୍ର, ସୋରିଷ ତେଲ, ଆଉ ସ୍ୱାଦ ଅନୁସାରେ ଲୁଣ। ହଳଦୀ ଦେଇଦେବେ। ଗୋଟେ ଚାମଚ ହଳଦୀ ସବୁ ଦେଇକି ଭଲକି ମିଶେଇକିରି ଆକୁ ପାଣି ଦେଇକି ସିଟି ମାରିକି ବସେଇଦେବେ। 2ଟା ସିଟି ମାରିଲା ପରେ ଆକୁ ବନ୍ଦ କରିଦେବେ। ଆଉ ଥଣ୍ଡା ହେଲେ ଯୋଉ MDH ର ଚଣା ମସଲା ଅଛି, ତାକୁ ଦେଇଦେବେ ଆଉ ଘିଅ ଟିକେ ପକେଇଦେବେ। ଦେଖନ୍ତୁ, ସବୁ ଜିନିଷ ବର୍ତ୍ତମାନ ମିଶେଇକିରି ମୁଁ ଏତିକି ପାଣି ଦେଇଦେଲି। ଆକୁ ଏଇଲେ ଆମେ ଗ୍ୟାସରେ ବସେଇକି ସିଟି ମାରିବ। 2ଟା ସିଟି ହେଲା ଯାଏଁ ଆକୁ ଛାଡ଼ିଦବା। 2ଟା ସିଟି ହେଲେ ପୁଣି ଖୋଲିକି ଦେଖିବେ ଆପଣ ମଟର ସିଝିଛି କି ନାହିଁ। ଆଉ ହେଇଗଲେ ଆମେ ମସଲା ପକେଇବା। ଦେଖନ୍ତୁ, ଏବେ ମୁଁ କୁକର ଖୋଲିଦେଲି। ମଟର ପୁରା ଗୋଟା ଗୋଟା ହେଇଛି। 2ଟା ହୁଇସିଲ ବାଜିଲା। ଯେମିତି ମଟର ଗୋଟା ଗୋଟା ରହିବ। ବେଶୀ ମଟର ସିଝିଗଲେ ତରକାରୀ ଭଲ ଲାଗିବନି। ବର୍ତ୍ତମାନ ଏଥିରେ ଘିଅ ଟିକେ ଦେଇଦେବା। ଘିଅ ଦେଇଦେବା। ଆଉ ଯୋଉ ଚଣା ମସଲା ଅଛି MDH ର, ତାକୁ 2 ଚାମଚ ଦେଇଦେବା। 2 ଚାମଚ ଦେଇ ଆକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଆମର ତରକାରୀ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଗ୍ରୀନ୍ ମଟର ତରକାରୀ ପୁରା ରେଡି ହେଇଗଲା। ବହୁତ ୟମି, ବହୁତ ୟମି। ଆପଣମାନେ କରିକି ବନେଇକି ଖାଆନ୍ତୁ, ଥରେ ଟେଷ୍ଟ କରିକି ଦେଖନ୍ତୁ। କିଛି ବଘାରିବାକୁ ପଡ଼ିବନି, କରେଇ ଦରକାର ନାହିଁ, କିଛି ନାହିଁ। ସବୁ ଏମିତି କଞ୍ଚାରେ ସବୁ ମିଶେଇକି କୁକରରେ 2ଟା ସିଟି ମାରିଦେବେ। ଖାଲି ଏଇଆ ଯେ ଯଦି ଏଇ ଶୁଖା ମଟର କରିବେ, ରାତିରୁ ବତୁରେଇ ଦେଇଥିବେ। ମୁଁ ତ ରାତିରୁ ବତୁରେଇ ନଥିଲି, ମୁଁ ସକାଳେ ଗରମ ପାଣିରେ 3-4 ଘଣ୍ଟା ବତୁରେଇ ଦେଲି। ଦେଖନ୍ତୁ, ଆପଣମାନେ ବନେଇକି ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ସେୟାର କଲେ ମୋର ବହୁତ ଭିଉଅର୍ସ ବଢ଼ିବେ। ଆଉ ସବସ୍କ୍ରାଇବ କରିବାକୁ ଯେପରି ନ ଭୁଲନ୍ତି। ସବସ୍କ୍ରାଇବ ସାଇଡ୍ରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ। ମୋର ସବୁ ଭିଡ଼ିଓ ଆପେ ଆପେ ଆପଣ ଦେଖିପାରିବେ। ଆଉ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ।